ମୋ ପୁଅ କହିକି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ ମୋ
ଏହି ଘରେ ଖେଳୁଥିଲେ, ବୁଲୁଥିଲେ। ଏହି ଘରେ ତାଙ୍କୁ ଛୋଟରୁ ବଡ଼ କରିଥିଲେ। ହେଲେ ଆଜି ସେହି ଘରେ ହିଁ ଏମିତି କିଛି କରିଦେବ ପୁଅ କେବେ ଭାବିନଥିଲେ। ହଁ ଆଜ୍ଞା, ଆଜି ପୁଅର ମୃତ୍ୟୁ ଖବର ଶୁଣି କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କାହିଁ କେତେ ଆଶା କରିଥିଲେ ବାପା ମା, ମୋ ପୁଅ ଅଛି, ଆମେ ବୃଦ୍ଧ ବୃଦ୍ଧା ହେଲେ ଆମ ଦୁହିଁଙ୍କ ପାଇଁ ସାହା ଭରସା ହେବ ଆମ ପୁଅ। ହେଲେ ସବୁ ସ୍ୱପ୍ନ ଯେପରି ତାଙ୍କ ପାଇଁ ଆଜି ଅଲୋଡ଼ା ହୋଇଯାଇଛି। ହଁ ଦର୍ଶକ ବନ୍ଧୁ, ଏହି ଘରେ ହିଁ ଜୀବନ ହାରିଦେଇଛି ଆଦିତ୍ୟ। କ'ଣ ହେଲା କେଜାଣି, ଆଜି ଆଦିତ୍ୟ ଏହି ଘରଠାରୁ ବହୁ ଦୂରକୁ ଚାଲିଯାଇଛି। ଆଉ ଘର ଆଗରେ ମା ବସି କାନ୍ଦୁଛି।
ଖାଇବ ଦିଟା ଜଳଖିଆ।
ଯାହା କେବେ ସ୍ୱପ୍ନରେ ଭାବିନଥିଲେ, ଆଜି ସେମିତି କିଛି ଘଟିଯାଇଛି। ମାର ମନଟା ପୁରା ଭାଙ୍ଗି ଯାଇଛି। କିଭଳି ଚିତ୍କାର କରି ମା କାନ୍ଦୁଛି ଦେଖନ୍ତୁ।
କହିଲୁ ବାପା ଫୋନ କଲେ, କହିଲେ କାହିଁ ଉଠଉନି? ବୋଉ କହିଲେ ସେ ଦରଜ ହେଇଦେବ, ଗୋଡ଼ ହାତ ଖେଳୁଥିଲା କ୍ରିକେଟ, ଶୋଇପଡ଼ିଛି। କାଲି କହୁଥିଲା ମୁଁ ଗୋଡ଼ରେ ଟିକେ ତେଲ ମାରିଦେ, ଆଜି ମୁଁ ତେଲ ମାରିପାରିଲିନି। ମୁଁ କହିଲି ତୁ ଗାଧେଇଲୁ, ତୁ ବେଳ ବୁଡ଼କୁ ଶୋଇଲା ବେଳକୁ ତେଲ ମାରିବୁ। ମୁଁ ରୋଷେଇ ଛାତ ଉପରୁ ପୁଅ ଗଲେ କବାଟ ଖୋଲୁନି, ସମସ୍ତେ ଯାଇ ଛାତ ଉପରେ କବାଟ ମାରିଲାରୁ କବାଟ ଖୋଲାନି, ଝରକାକୁ ଭିଡ଼ିକି ଭାଙ୍ଗିଦେଲା ବେଳକୁ ମୋ ପୁଅ କହିକି ଦେଖିଲା ବେଳକୁ ମୋ ପୁଅ ଆଉ ନାହିଁ ମୋ।
ସୂଚନା ଅନୁସାରେ ପୁରୀ ସି ବିଚ୍ ଥାନା ଅନ୍ତର୍ଗତ ପେଣ୍ଠକଟା ଭୂଦାନ ନଗରର ଆଦିତ୍ୟଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆଦିତ୍ୟ ଖୋର୍ଦ୍ଧାର ଏକ ଘରୋଇ କଲେଜରେ ପାଠ ପଢୁଥିଲେ। ଗତ 2 ଦିନ ତଳେ ପରିବାର ଲୋକଙ୍କୁ ଫୋନ୍ ଯୋଗେ କହିଥିଲେ, ସେଠାରୁ ନ ଆଣିଲେ ଜୀବନ ହାରିଦେବେ। ଏହା ଶୁଣି ପରିବାର ଲୋକେ ଆଦିତ୍ୟଙ୍କୁ ଘରକୁ ଆଣିଥିଲେ। ଘରେ ପ୍ରାୟ ସେ ଏକାକୀ ସମୟ ବିତାଉଥିଲେ। ଗତକାଲି ରାତିରେ ପରିବାର ସହ ରାତ୍ରି ଭୋଜନ ସାରି ଶୋଇବାକୁ ଯାଇଥିଲେ। ଆଉ ସକାଳୁ ପରିବାର ଲୋକ ଆଦିତ୍ୟଙ୍କ ମୃତ ଶରୀର ପଡ଼ିଥିବା ଦେଖିଥିଲେ। ଏଭଳି ଅବସ୍ଥା ଦେଖି ଆଦିତ୍ୟଙ୍କ ପରିବାର ଲୋକେ ପୋଲିସରେ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଆଦିତ୍ୟଙ୍କ ଏକ ମୋବାଇଲ ଫୋନକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ତେବେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ତଦନ୍ତ ଅଧିକାରୀ ସୂଚନା ଦେଇଛନ୍ତି।
ଖବର ତ କାଲି ଆମେ 7ଟା ବେଳେ ତାର ମା, ନାତିର ମାର ପାରା କହୁଥିଲେ। ମୁଁ ଖାଇବା ପାଇଁ ଡାକିଲା ବେଳକୁ 9ଟା ବେଳକୁ ଆଉ କବାଟ ଖୋଲିଲାନି। ଆଉ 2 ଘଣ୍ଟା ଭିତରେ କାମ ଆଉ।
ପୁରୀରୁ ବିକ୍ରମ ପରିଡ଼ାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।